ଘରକୁ ଫେରିଲା ଦାଦନ ଶ୍ରମିକଙ୍କ ମୃତଦେହ। ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ କିଏ ସାହୁକାରଙ୍କ ଆକ୍ରୋଶର ଶିକାର ହେଉଛି ତ ଆଉ କିଏ ମୃତ୍ୟୁ ମୁଖରେ ପଡ଼ି ନିଜ ପରିବାର ହରାଉଛି। ଠିକ୍ ସେହିପରି କିଛି ଦିନ ତଳେ ଭବାନୀପାଟଣା ସଦର ବ୍ଲକ ଜୋସେପାଟଣା ପଞ୍ଚାୟତ ଅନ୍ତର୍ଗତ ତଲପଙ୍ଗା ଗ୍ରାମର ବିଘ୍ନ ମାଝୀ ପେଟ ପାଟଣା ପାଇଁ ତାମିଲନାଡୁ କୋଏମ୍ବାଟୁର ରେଳ ଷ୍ଟେସନରେ ଓହ୍ଲାଇ ବସ୍ ଷ୍ଟେସନକୁ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଘଟଣାସ୍ଥଳରେ ହିଁ ବିଘ୍ନ ମାଝୀଙ୍କ ମୃତ୍ୟୁ ହୋଇଥିଲା। ବିଘ୍ନ ମାଝୀଙ୍କ ମୃତଦେହକୁ କୋଏମ୍ବାଟୁର ପୋଲିସ ଉଦ୍ଧାର କରି ଯାଞ୍ଚ କରିବା ସମୟରେ ପକେଟରୁ ଗୋଟିଏ କାଗଜରେ ଅନେକ ଲୋକଙ୍କ ମୋବାଇଲ ନମ୍ବର ଥିଲା। ସେହି ନମ୍ବରରୁ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲା କୋଏମ୍ବାଟୁର ପୋଲିସ। ପରିବାର ଲୋକେ ଖବର ପାଇ କଳାହାଣ୍ଡି ସଦର ପୋଲିସ ଓ ଶ୍ରମ ବିଭାଗକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପରେ ପ୍ରଶାସନ ପକ୍ଷରୁ ମୃତ ବିଘ୍ନ ମାଝୀଙ୍କୁ ଆଣିବା ପାଇଁ ପରିବାରକୁ ଆଶ୍ୱାସନା ଦେଇଥିଲେ। ତାମିଲନାଡୁ କୋଏମ୍ବାଟୁରରୁ ଆମ୍ବୁଲାନ୍ସ ଯୋଗେ ଘରକୁ ଆଣିଥିଲେ। ମୃତଦେହ ଆଣିବା ପରେ ଗାଁ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଫୋକସ୍ ପଶ୍ଚିମ ଓଡ଼ିଶା।